ମନୋଜ ଦାସଙ୍କ ଅପ୍ରାକୃତିକ ପ୍ରକୃତି ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 26 ସେପ୍ଟେମ୍ବର 1982ରେ ପ୍ରକାଶିତ। ଚାରିଅଟ୍ ଅଫ୍ the gods ଭଳି ବହି ଲେଖି କିଛି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏରିକ୍ ଭନ୍ ଡାନିକେନ୍ ତାଙ୍କର ଆକର୍ଡିଂ ଟୁ the evidence ବହିରେ ଗୋଟିଏ ବିମର୍ଷକର ଘଟଣା ଉଲ୍ଲେଖ କରିଛନ୍ତି। ଅଳ୍ପ କେଇ ବର୍ଷ ତଳର କଥା। ଆମେରିକାର ଗୋଟାଏ ଅଖ୍ୟାତ ସହରର ଏକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 10 ବର୍ଷର ବାଳକଟିଏ ସେଦିନ ଉତ୍ତେଜିତ ଭାବରେ ତା ସହପାଠୀମାନଙ୍କୁ କହିଲା, ଆଜି ମୁଁ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି। ବିଲେଇଟିଏ ମୋ ଆଗ ଦେଇ ଚାଲିଗଲା। ତାର ଦୁଇଟି ଲାଞ୍ଜ। କେତେଜଣ ବିଚକ୍ଷଣ ଛାତ୍ର ହସିଦେଲେ ଓ କହିଲେ, ମିଥ୍ୟାବାଦୀ। ମୁଁ ମିଥ୍ୟାବାଦୀ ନୁହେଁ। ବାସ୍ତବିକ ମୁଁ ଏଭଳି ଆଶ୍ଚର୍ଯ୍ୟଜନକ ବିଲେଇଟିଏ ଦେଖିଲି। ଆତ୍ମାଭିମାନରେ ଆହତ ବାଳକଟି ଜୋର ଦେଇ କହିଲା। ଶିକ୍ଷକ ଆସି ପହଞ୍ଚିଗଲେ। ବାସ୍ତବବାଦୀ ବିଚକ୍ଷଣ ଛାତ୍ରମାନେ ତାଙ୍କ ପାଖରେ ଉପରୋକ୍ତ ବାଳକକୁ ଉପସ୍ଥାପିତ କଲେ। ଅପେକ୍ଷାକୃତ ଅଧିକ ବିଚକ୍ଷଣ ଶିକ୍ଷକ ଗମ୍ଭୀର ଭାବରେ ବାଳକକୁ ନିର୍ଦ୍ଦେଶ ଦେଲେ, ସର୍ବସମକ୍ଷରେ ସ୍ୱୀକାର କର ଯେ ତୁ ମିଥ୍ୟା କହୁଛୁ। ବାଳକଟି କାନ୍ଦ କାନ୍ଦ ହେଲା। ସାର୍, ସତରେ ମୁଁ ଦୁଇ ଲାଞ୍ଜ ବିଶିଷ୍ଟ ବିଲେଇଟିଏ ଦେଖିଲି। ଶିକ୍ଷକଙ୍କ କ୍ରମାଗତ ବର୍ଦ୍ଧମାନ ବିରକ୍ତି ଓ ସହପାଠୀମାନଙ୍କର କୁତୂହଳୀ ହସ ଭିତରେ ବାଳକ ବାରମ୍ବାର ସେହି ଗୋଟିଏ କଥା କହିଲା। ଶିକ୍ଷକ ଶେଷକୁ କ୍ରୁଦ୍ଧ ହୋଇ ତାକୁ ଆଣ୍ଠୁମାଡ଼ି ବସିବାକୁ ଆଦେଶ ଦେଲେ ଓ ତା ପିଠିରେ ବେତ୍ରାଘାତ କଲେ। ସେଦିନ ବାଳକଟି ଅନ୍ୟ କ୍ଲାସରେ ବି କୌଣସି ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ। ନିର୍ବାକ ଓ ଅନ୍ୟମନସ୍କ ରହିଲା। ଯେମିତି ଛୁଟି ହୋଇଛି, ସେମିତି ସେ ଦୌଡ଼ିଲା ସେହି ଅପୂର୍ବ ବିଲେଇର ସନ୍ଧାନରେ। ସେ ଘରକୁ ଫେରିଲା ବିଳମ୍ବରେ। ସେ ପାଇଁ ପିତାଙ୍କଠାରୁ ଗାଳି ପାଇଲା। ପରଦିନ ସ୍କୁଲରେ ପହଞ୍ଚିବା ମାତ୍ରେ ସହପାଠୀମାନେ ତାକୁ ବିଦ୍ରୂପ କରିବାକୁ ଆରମ୍ଭ କଲେ। ଛୁଟି ହେବା ସଙ୍ଗେ ସଙ୍ଗେ ତାର ଦୁଇ ପୁଚ୍ଛ ବିଲେଇ ସନ୍ଧାନ ଆରମ୍ଭ ହେଲା। କ୍ରମେ ସେ ପାଠପଢ଼ା ଭୁଲିଗଲା। କାହା ସହ କଥାବାର୍ତ୍ତା ବି ହେଲା ନାହିଁ। କେତେ ସପ୍ତାହ ବିତିଗଲା। ଦିନେ ସେ ସନ୍ଧ୍ୟାରେ ଘରକୁ ଫେରିଲା ନାହିଁ। ବାପା ଉତ୍କଣ୍ଠିତ ହୋଇ ସେରିଫଙ୍କୁ ଖବର ଦେଲେ। ସେରିଫ ସମେତ ପଡ଼ୋଶୀମାନେ ଟର୍ଚ୍ଚ ଲାଇଟ୍ ଧରି ବାଳକକୁ ଖୋଜିବାକୁ ବାହାରିଲେ। ସେମାନେ ପାଇଲେ ତା ମୃତଦେହ। ସେ ଆତ୍ମହତ୍ୟା କରିଥିଲା। ସମସ୍ତେ ମର୍ମାହତ ହେଲେ। ତାକୁ କବର ଦେବାବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ର କବର ଭୂମିରେ ଉପସ୍ଥିତ ଥିଲେ। ହଠାତ୍ କେହି କେହି ପାଟି କରି କହିଲା, ହେଇ ଦେଖ। ସମସ୍ତେ ଦେଖିଲେ, କବର ସବୁ ଉପର ଦେଇ ଡେଇଁ ଡେଇଁ ଯାଉଛି ଗୋଟାଏ ବିଲେଇ। ତାର ଦୁଇଟି ଲାଞ୍ଜ। ପରିବେଶ ବିଶେଷଜ୍ଞ ଇକୋଲୋଜିଷ୍ଟମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନଙ୍କ ଅବସ୍ଥା ଉପରୋକ୍ତ ବାଳକର ଅବସ୍ଥା ଭଳି। ସେମାନେ ଜାଣନ୍ତି ଯେ ଆଜି ପ୍ରକୃତି ଯେଉଁ ଅପ୍ରାକୃତିକ ବ୍ୟବହାର କରୁଛି, ସେ ପାଇଁ ଦାୟୀ ପ୍ରକୃତି ଉପରେ ମଣିଷର ଅତ୍ୟାଚାର। କିନ୍ତୁ 2 ଯୁକ୍ତ 2 4 ରୀତିରେ ସେମାନେ ଏ ତତ୍ତ୍ୱ ପ୍ରମାଣ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। କେରଳର ନୀରବ ଉପତ୍ୟକା, ସାଇଲେଣ୍ଟ ଭ୍ୟାଲି ନାମକ ପ୍ରାଗୈତିକ ଅରଣ୍ୟକୁ ସେଠାକାର ସରକାର ଆଂଶିକ ଧ୍ୱଂସ କରିବାକୁ ଆଗଭର ହେବା ଏବଂ ପ୍ରଖ୍ୟାତ ଇକୋଲୋଜିଷ୍ଟ ଓ ଏନଭାରମେଣ୍ଟାଲିଷ୍ଟମାନଙ୍କ ଦୃଢ଼ ପ୍ରତିବାଦ ଓ ଚେତାବନୀ ସତ୍ତ୍ୱେ ସେ ଯୋଜନା କାର୍ଯ୍ୟକାରୀ କରିବାକୁ ନିଶ୍ଚିତ କରିବା ବିଷୟରେ ପୂର୍ବରୁ ଥରେ କୁହାଯାଇଥିଲା। କେରଳ ସରକାରଙ୍କର ବକ୍ତବ୍ୟ, ଅରଣ୍ୟ ଧ୍ୱଂସ ହୋଇ ଯେଉଁ ଲାଭ ହେବ ତାହା ସଦ୍ୟ କାମରେ ଆସିବ। ଭବିଷ୍ୟତରେ ଏଭଳି ପ୍ରାକୃତିକ ସମ୍ପଦ ବିନାଶ ଯୋଗୁଁ କ'ଣ କ୍ଷତି ହେବ ତାହା ହୁଏତ କଳ୍ପନା। ସେ ପାଇଁ ଆଶୁ ଫଳ ତ୍ୟାଗ କରିବାର ପକ୍ଷପାତୀ ଆମେ ନୋହୁଁ।
ଅତୀତରେ ଯେଉଁମାନେ ଅରଣ୍ୟ ବିନାଶ କରିଛନ୍ତି, ପର୍ବତ ତାଡ଼ି ପକାଇଛନ୍ତି, ସେ ସମସ୍ତେ ଭବିଷ୍ୟତକୁ ବେଖାତିର କରି ସେସବୁ କରିଥିଲେ। ସେଦିନର ଭବିଷ୍ୟତ ଆଜିର ବର୍ତ୍ତମାନ। ଆଜିର ବହୁ ପ୍ରାକୃତିକ ଦୁର୍ଯୋଗ ସେଦିନର ସେହି ଅବିବେକିତାର ଫଳ। ପ୍ରାକୃତିକ ପରିସ୍ଥିତି ଉଦ୍ଭୂତ ସମସ୍ୟା ଗୋଟାଏ ଗୋଟାଏ ଦେଶ ଭିତରେ ସୀମାବଦ୍ଧ ନୁହେଁ। ଏହା ବିଶ୍ୱବ୍ୟାପୀ ବ୍ୟାପାର। ଗୋଟାଏ ଦେଶର ମନୁଷ୍ୟକୃତ ପରିବର୍ତ୍ତନର କୁଫଳ ଅନ୍ୟ ଦେଶକୁ ଭୋଗିବାକୁ ପଡ଼ିପାରେ। ଏଥିପାଇଁ ଆନ୍ତର୍ଜାତିକ ସ୍ତରରେ ରାଜନୀତିର ଊର୍ଦ୍ଧ୍ୱରେ ଆଲୋଚନା ଓ ସହଯୋଗର ପ୍ରୟୋଜନ। ଅନ୍ତତଃ ଏସିଆର ସବୁ ଦେଶ ଭିତରେ ଏଭଳି ଆଲୋଚନା ଅତ୍ୟନ୍ତ ଜରୁରୀ। ପ୍ରକୃତି ଉପରେ ଦାୟିତ୍ୱହୀନ ଆକ୍ରମଣ ଏସିଆରେ ହିଁ ଚାଲିଛି। ପାଶ୍ଚାତ୍ୟ ଦେଶମାନେ ଏ ଦିଗରୁ ଅନେକ ସାବଧାନ।